ଗତକାଲି ବିଜେବି କଲେଜର ଗୋଟେ ଭିଡ଼ିଓ ଗଣମାଧ୍ୟମରେ ଦେଖାଯାଇଥିଲା ଆଉ ଦେଖିକି ଜଣାପଡ଼ୁଥିଲା କି ଜଣେ ଷ୍ଟୁଡେଣ୍ଟକୁ ଅନ୍ୟ କିଛି ଷ୍ଟୁଡେଣ୍ଟ ମିଶିକି ତା ଉପରେ ଆସଲ୍ଟ କରୁଛନ୍ତି। और ଇମିଡ଼ିଏଟଲି ଖବର ପାଇଲା ପରେ ପୁଲିସ ସେଇ ସ୍ପଟକୁ ଯାଇକି ପହଞ୍ଚିଲା। ସ୍ପଟରେ ଇନକ୍ୱାରି କଲା ପରେ ସେମାନଙ୍କୁ ଜଣାପଡ଼ିଲା କି ଏମିତି ଗୋଟେ ଘଟଣା ହେଇଛି और ଘଟଣା ରିଲେଟେଡ଼ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ଭିକ୍ଟିମ୍କୁ ପୁଲିସ ଆପ୍ରୋଚ୍ କରିଛି और ସେ ଭିକ୍ଟିମ୍ ସାଙ୍ଗରେ ଜଣେ ଯେଉଁ ଫ୍ରେଣ୍ଡ ଥିଲା, ଯିଏକି ଏ କେସ୍ରେ ବି ଭିକ୍ଟିମ୍ ହେଇଛି, ସେ ଆସିକି +2 ଫର୍ଷ୍ଟ ଇୟର୍ର ସେ ଗର୍ଲ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ କମ୍ପ୍ଲେନ୍ ଦେଇଛି କି ତାର ସାଙ୍ଗ ଯିଏକି +2 ଫର୍ଷ୍ଟ ଇୟର୍ ବିଜେବି କଲେଜରେ ପାଠ ପଢ଼ୁଛି, ତାକୁ କିଛି ଲୋକ ଆସିକି କାଲି ଆସଲ୍ଟ କରିଛନ୍ତି। ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଛି, କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଜଣାପଡ଼ିଛି କି +2 ଫର୍ଷ୍ଟ ଇୟର୍ ସାଇନ୍ସର ଇଏ ଷ୍ଟୁଡେଣ୍ଟ ଅଛି, ଯିଏକି ଭିକ୍ଟିମ୍ ଅଛି, ଯେଉଁକି ମାଇନର୍ ଅଛି, ସିଏ ତାର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗରେ କଲେଜକୁ ଯିବା ଆସିବା କରୁଥିଲା और ତାକୁ ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଅଟକାଇଛନ୍ତି 3-4 ଦିନ ତଳେ और ତାକୁ ମନା କରିଛନ୍ତି ସେ ତାର ଯେଉଁ ମହିଳା ଯେଉଁ କ୍ଲାସମେଟ୍ ଅଛି ତାଙ୍କୁ ସାଙ୍ଗରେ, ତା ଝିଅ ଯେଉଁ କ୍ଲାସମେଟ୍ ଅଛି ତା ସାଙ୍ଗରେ ସିଏ ସ୍କୁଲକୁ ଯିବନି, କଲେଜକୁ ଯିବନି। और ଯେବେ ସେ ତାଙ୍କର କଥା ଶୁଣିଲା ନାହିଁ, ତାକୁ ସେମାନେ କାଲି ଆସିକି ମିଶିକି ଆସଲ୍ଟ କରିଛନ୍ତି। ଏ ଘଟଣାକୁ ନେଇକି ବଡ଼ଗଡ଼ police station case number 5/23 under section 341, 294, 323, 506, 34 IPC register କରାଯାଇଛି। ଇଏ କେସ୍ରେ ଆମେ ଚାରି ଜଣକୁ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏ ଚାରି ଜଣ ଭିତରେ ଜଣେ ମେଜର ଅଛି ଆଉ ଅନ୍ୟ ତିନି ଜଣ ମାଇନର ଅଛନ୍ତି।
ହଁ।
ହଁ।
ଏବେ ଜଣା ପଡ଼ିଲା, ଏବେ ଜଣା ପଡ଼ିଲା।
ତିନି ଜଣ ମାଇନର ଅଛନ୍ତି। ସେମାନଙ୍କୁ ଜେଜେ ବୋର୍ଡ଼ ସାମ୍ନାରେ ପୁଟଅପ୍ କରାଯିବ और ଯାହା ଲିଗାଲ ପ୍ରୋସିଜର ଅଛି, ସବୁ ଡ୍ୟୁ ଲିଗାଲ ପ୍ରୋସିଜର ଫଲୋ କରିକି ଆମେ ଏଇ କେସ୍ରେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। और ମୁଁ ଏ ଜଣାଇ ଦେବାକୁ ଚାହିଁବି କି ରିପୋର୍ଟରେ କୌଣସି ବି ରାଗିଂ ବିଷୟରେ କମ୍ପ୍ଲେଣ୍ଟ କରାଯାଇନି। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଅଛି, ଯେଉଁକି ମୁଁ ଷ୍ଟୋରି କହିଲି, ସେଇ ଅନୁସାର ଘଟଣାକ୍ରମ ହେଇଛି। ଆଉ ଏ ଭିତରେ ର୍ୟାଗିଂର କୌଣସି ବି ଇସ୍ୟୁ ନା ତ କମ୍ପ୍ଲେଣ୍ଟରେ ଆସିଛି ଆଉ ନା ତ ଆମକୁ ଏବେ ଯାଇ ଜଣାପଡ଼ିଛି।
ସାର୍, କଲେଜରେ ମାନେ ବିଶେଷ କରି ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ କଲେଜରେ ଏଭଳିଆ ଘଟଣା ବାରମ୍ବାର ହେବା, ସରକାର କଲେଜକୁ କିଛି ସେମିତି ଇନଷ୍ଟ୍ରକ୍ସନ୍ ରହିବ କି ଆଗକୁ?
ଦେଖନ୍ତୁ, ସବୁ କଲେଜରେ ଗୋଟେ ଏମିତି ଇଣ୍ଟରନାଲ କମିଟି ରହୁଛି, ଯେଉଁକି ଡିସିପ୍ଲିନାରୀ କମିଟି ରହୁଛି और ସେମାନେ ସିରିୟସଲି ଏସବୁ ଇନସିଡେଣ୍ଟସକୁ ଦେଖୁଛନ୍ତି। ଆଉ ଯଦି ଆମ ସାମ୍ନାକୁ ଏମିତି କୌଣସି ଘଟଣା ଆସୁଛି, ଆମେ ଲିଗାଲି ତା ଉପରେ ଇମିଡ଼ିଏଟଲି ଆକ୍ଟ କରୁଛୁ। ଷ୍ଟୁଡେଣ୍ଟସର ସେଫ୍ଟି और ସେମାନଙ୍କର ସିକ୍ୟୁରିଟିକୁ ନେଇକି ଆମେ ସବୁବେଳେ ଆଲର୍ଟ ରହୁଛୁ ଆଉ ଏମିତି କୌଣସି ବି ଘଟଣା ଆମକୁ ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆମ ତରଫରୁ ଆକ୍ଟ କରାଯାଉଛି। କଲେଜର କର୍ତ୍ତୃପକ୍ଷ ସାଙ୍ଗରେ ବି ଆମେ ଯାଇକି ଡିସ୍କସନ୍ କରୁଛୁ ଆଉ ଫର୍ଦର ଏମିତି କୌଣସି ଘଟଣା ହେବନି, ତା ଉପରେ ଆମେ କାମ କରୁଛୁ।
ସାର୍, ଯେଉଁଭଳି ଭାବରେ ମାଡ଼ ମାରୁଥିଲେ, କିଛି ବି ଗୋଟେ ଅଘଟଣ ଘଟିପାରେ କୌଣସି ଷ୍ଟୁଡେଣ୍ଟ ସହିତ, ଏ ନେଇକି ଡିସିପ୍ଲିନ କମିଟି ବା ତାଙ୍କ କଲେଜର ସେମିତି କିଛି ଟିମ୍ ରହିଛି କି ବା ସେଗୁଡ଼ିକୁ ଆକ୍ଟିଭ କରାଯାଉନି, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି?
ଯେମିତି ମୁଁ ଆପଣଙ୍କୁ ଜଣାଇଲି କି ସବୁ କଲେଜରେ ଗୋଟେ ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ସେମାନେ ରଖୁଛନ୍ତି और ଏମିତି ସବୁ ଇନସିଡେଣ୍ଟସକୁ ବହୁତ ସିରିୟସଲି ଦେଖାଯାଉଛି। ଆଉ ଆମେ ବି ଯଦି ଆମ ସାମ୍ନାକୁ କୌଣସି ଏମିତି ଘଟଣା ଆସୁଛି, ଆମେ ବି ଇଣ୍ଟରନାଲ କମିଟିକୁ ଜଣାଉଛୁ। ତା ସହିତ ଏଇ କମିଟିଜରେ ଅଭିଭାବକ ବି ରହୁଛନ୍ତି, ଯେଉଁ ପେରେଣ୍ଟସ୍ ଅଛନ୍ତି ସେମାନେ ବି ରହୁଛନ୍ତି, ଇନଭଲ୍ଭ ରହୁଛନ୍ତି, ସିନିୟର ଷ୍ଟୁଡେଣ୍ଟସ୍ ବି ରହୁଛନ୍ତି, ଯେଉଁମାନେ କି ଏମିତି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବନି ତା ଉପରେ ସେମାନେ ୱାଚଫୁଲ୍ ରହୁଛନ୍ତି।
ସାର୍, ଯୋଉ ଗ୍ରୁପଟା ମାଡ଼ ମାରିଲେ, କିଛି ଏମିତି ଯେ ଝିଅ ପ୍ରତି ତାଙ୍କର କିଛି ଲଭ୍ ଫବ୍ ଥିଲା, ୱାନ୍ ସାଇଡେଡ୍ ଲଭ୍ ସେମିତି କିଛି ଥିଲା କି?
ଯାହା ଜଣାପଡ଼ିଛି କି ସେମାନେ ତାକୁ କହୁଥିଲେ କି ତମେ ୟା ସାଙ୍ଗରେ ଯାଅନି, ବସ୍ ଏତିକି ସେମାନେ କହିଛନ୍ତି। ଆଉ ସେମାନଙ୍କର କ'ଣ ଇଣ୍ଟେନସନ୍ ଥିଲା ୟା କ'ଣ ପାଇଁ ସେ ଏମିତି କହିଲେ, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଷ୍ଟୁଡେଣ୍ଟ ମାନେ ମାନୁନାହାନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ ବା ଆପଣ ଏ ନେଇ କିଛି ଇନଷ୍ଟ୍ରକ୍ସନ କିଛି କଲେଜ କର୍ତ୍ତୃପକ୍ଷଙ୍କୁ ଦେବେ ବା ତା ଉପରେ କିଛି ନଜର, ପୋଲିସ ସେମିତି ସ୍ପେଶାଲ ଡ୍ରାଇଭ୍ ବା ସଚେତନ କାର୍ଯ୍ୟକ୍ରମ ବା କ'ଣ?
ଦେଖନ୍ତୁ, ଆମେ ଷ୍ଟୁଡେଣ୍ଟସର ସେଫ୍ଟି ଆଉ ସିକ୍ୟୁରିଟି ନେଇକି ଆମେ କାମ କରୁଛୁ ଆଉ ରେଗୁଲାରଲି ସବୁ ଯେତେ ବି ଥାନା ଅଛନ୍ତି, ସମସ୍ତେ ଯାଇକି କଲେଜ ଆଉ ସ୍କୁଲ ଅଥରିଟିଜ୍ ସାଙ୍ଗରେ ସେମାନେ ଟଚ୍ରେ ରହୁଛନ୍ତି। ଆମର awareness program related to cyber ହଉ ୟା ଟ୍ରାଫିକ୍ ରିଲେଟେଡ୍ ହଉ, ସବୁ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ ଆମେ କଣ୍ଡକ୍ଟ କରୁଛୁ। ସେଇଠି ଯାଇକି ଷ୍ଟାର୍ଟିଂ ଫ୍ରମ୍ CP, ଡିସିପି, ସମସ୍ତ ର୍ୟାଙ୍କ ଅଫିସର୍ସ ବି ଯାଇକି କଲେଜର ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି। ଆଉ ଗୋଟେ ଇଏ ଡ୍ରାଇଭ୍ ଆମର ସବୁବେଳେ ଆମେ କଣ୍ଟିନ୍ୟୁ ରଖୁଛୁ, ଇଣ୍ଟରାକ୍ଟିଂ ୱିଥ୍ ଷ୍ଟୁଡେଣ୍ଟ। ସେମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ଏମିତି ଫେସ୍ କରିବାକୁ ପଡ଼ିବ ନାହିଁ। ସେସବୁକୁ ନେଇକି ଆମ ତରଫରୁ ଆମେ ଆକ୍ଟିଭଲି କାମ କରୁଛୁ।
ସାର୍, ଟୋଲ୍ ଫ୍ରି ନମ୍ବର ଆଉଥରେ ସାର୍।
ଆରେ ଯୋଉ